ଇସ୍ରାଏଲ ଉପରେ ରକେଟ ବର୍ଷା। ଇରାନ ଇସ୍ରାଏଲ ତିକ୍ତତା ଭିତରେ ପୁଣି ଥରେ ଏଣ୍ଟ୍ରି ମାରିଛି ହିଜବୁଲ୍ଲା। ଇସ୍ରାଏଲ ଉପରେ ଘନ ଘନ ରକେଟ ମାଡ଼ କରାଯାଇଛି। ଇସ୍ରାଏଲର ହାଇଫା ସହରକୁ ଟାର୍ଗେଟ କରାଯିବା ସହିତ ହିଜବୁଲ୍ଲା ପକ୍ଷରୁ ରକେଟ ମାଡ଼ ହୋଇଛି। ଇସ୍ରାଏଲ ଉପରକୁ 25ରୁ ଅଧିକ ରକେଟ ଏବଂ ମିସାଇଲ ମାଡ଼ କରିସାରିଛି ହିଜବୁଲ୍ଲା। ଏହି ଆକ୍ରମଣରେ 4 ଇସ୍ରାଏଲ ସୈନ୍ୟ ନିହତ ହୋଇଥିବା ବେଳେ 67ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲକୁ ସୈନ୍ୟ ପଠାଇବ ଆମେରିକା। ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବାର ଆଶଙ୍କା ଭିତରେ ଆମେରିକା ପକ୍ଷରୁ ଏପରି ବଡ଼ ଘୋଷଣା କରାଯାଇଛି। ଜୋ ବିଡେନ ସରକାର ଘୋଷଣା କରିଛନ୍ତି, ଇସ୍ରାଏଲକୁ ଆମେରିକୀୟ ସୈନ୍ୟ ପଠାଯିବ। ସେମାନେ ଇସ୍ରାଏଲ ସୈନ୍ୟଙ୍କୁ ସହାୟତା କରିବେ। ଏହାସହ କ୍ଷେପଣାସ୍ତ୍ର ପ୍ରତିରୋଧୀ ଥାର୍ଡ ସିଷ୍ଟମ ମଧ୍ୟ ଇସ୍ରାଏଲକୁ ଯୋଗାଇ ଦେବାକୁ ଘୋଷଣା କରିଛି ଆମେରିକା। ଇସ୍ରାଏଲ ପାଖରେ ନିଜସ୍ୱ କ୍ଷେପଣାସ୍ତ୍ର ପ୍ରତିରୋଧୀ ସିଷ୍ଟମ ଆଇରନ୍ ଡୋମ୍ ରହିଛି। ତେବେ ଇସ୍ରାଏଲକୁ ଚାରିପଟୁ ଶତ୍ରୁଙ୍କ ଆକ୍ରମଣର ଆଶଙ୍କା ବି କମ୍ ନୁହେଁ। ଗୋଟିଏ ପଟେ ହମାସ ଯୁଦ୍ଧ ସହ ଇସ୍ରାଏଲୀ ସେନା ଲଢ଼େଇ କରୁଛି, ସେପଟେ ଲେବାନନର ହିଜବୁଲ୍ଲା ଗୋଷ୍ଠୀ ସହ ଲଢ଼େଇ ଚାଲିଛି। ଅନ୍ୟପଟେ ୟେମେନର ହୁତି ଗୋଷ୍ଠୀ ସହ ଆକ୍ରମଣ ପ୍ରତି ଆକ୍ରମଣ ବି ଜାରି ରହିଛି। ଇରାନ ମଧ୍ୟ ଇସ୍ରାଏଲକୁ ଲକ୍ଷ୍ୟ କରି କ୍ଷେପଣାସ୍ତ୍ର ମାଡ଼ କରୁଛି। ଏପରି ପରିସ୍ଥିତିରେ ଇସ୍ରାଏଲର ବନ୍ଧୁ ରାଷ୍ଟ୍ର ଆମେରିକା ସହଯୋଗ କରିବାକୁ ଆଗେଇ ଆସିଛି। ଦେଖିବାର କଥା ଆଗକୁ ସ୍ଥିତି କ'ଣ ହେଉଛି। Bureau report, Metro TV Odisha.